ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 24 ଏପ୍ରିଲ୍ 2026, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କ ବିଷୟରେ। ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ଆପଣଙ୍କ ମନରେ ସମସ୍ୟା, ଅସ୍ଥିରତା ରହିପାରେ, ଯାହା ଆପଣଙ୍କୁ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱରେ ପକାଇବ। କର୍ମକ୍ଷେତ୍ରରେ କିମ୍ବା ବ୍ୟବସାୟରେ ପ୍ରତିଯୋଗିତା ଦେଖାଦେଇପାରେ, ମାତ୍ର ଆପଣଙ୍କର ସାହସ ଓ ପ୍ରେରଣା ଦ୍ୱାରା ଆପଣ ଏହାକୁ ସଫଳତାର ସହ ମୁକାବିଲା କରିବେ। ଲେଖାଲେଖି ବା ବୌଦ୍ଧିକ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିଛି। ଏକ ଛୋଟ ଯାତ୍ରାର ଯୋଗ ରହିଛି। ପ୍ରେମ ଜୀବନରେ ସକାରାତ୍ମକ ଆସିବ ଏବଂ ଜୀବନସାଥୀଙ୍କ ସହ ଥିବା ପୁରୁଣା ବିବାଦର ଅନ୍ତ ଘଟିବ। ତେବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଆଜି ସାମାନ୍ୟ ଅପେକ୍ଷା କରିବା ଭଲ। ବୃଷ ରାଶି। ଆଜି ବୃଷ ରାଶିର ବ୍ୟକ୍ତିମାନେ ନିଜ ମାନସିକତା ପ୍ରତି ଧ୍ୟାନ ଦେବା ଉଚିତ। ଦ୍ୱନ୍ଦ୍ୱ ଯୋଗୁଁ ଆପଣ କିଛି ଭଲ ସୁଯୋଗ ହରାଇ ପାରନ୍ତି। ନୂତନ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଆଜି ଦିନଟି ସେତେଟା ଭଲ ନୁହଁ। କର୍ମକ୍ଷେତ୍ରରେ କେବଳ ନିଜ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଅନ୍ୟଙ୍କ କାର୍ଯ୍ୟ ଉପରେ ହସ୍ତକ୍ଷେପ କଲେ ମାନହାନିର ଆଶଙ୍କା ରହିଛି। ଜିଦଖୋର ସ୍ୱଭାବର ଝଗଡ଼ାର କାରଣ ହୋଇପାରେ। ମଧ୍ୟାହ୍ନ ପରେ ସ୍ଥିତିର ସୁଧାର ଆସିବ। ଆପଣଙ୍କ ମିଠା କଥା ଦ୍ୱାରା ଆପଣ ଲୋକଙ୍କୁ ଆକର୍ଷିତ କରିପାରିବେ। ପରିବାରରେ ଶାନ୍ତି ରହିବ ଏବଂ ଆର୍ଥିକ ଲାଭର ଯୋଗ ରହିଛି। ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି ସୌଭାଗ୍ୟର ଦିନ ଅଛି। ଆପଣ ଆଜି ଉତ୍ତମ ଖାଦ୍ୟପେୟର ଆନନ୍ଦ ନେବେ ଏବଂ ନୂତନ ପୋଷାକ କିମ୍ବା ଅଳଙ୍କାର କ୍ରୟ କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ ଏବଂ କୌଣସି ସ୍ଥାନରୁ ଉପହାର ମିଳିବାର ସମ୍ଭାବନା ରହିଛି। ମନକୁ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରଖନ୍ତୁ, ନଚେତ୍ କାମରେ ବାଧା ସୃଷ୍ଟି ହୋଇପାରେ। ପରିବାର ଓ ବନ୍ଧୁମାନଙ୍କ ସହ ସମୟ ଅତିବାହିତ କରିବେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଟଙ୍କା ଖର୍ଚ୍ଚ କଲାବେଳେ ସାମାନ୍ୟ ସତର୍କ ରୁହନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ। ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ପାଇପାରେ ଏବଂ ପରିବାରରେ ପରିବେଶ କିଛିଟା ଅଶାନ୍ତି ଦେଖାଦେଇପାରେ। ସଦସ୍ୟମାନଙ୍କ ସହ ମତଭେଦ ହେବାର ସମ୍ଭାବନା ଥିବାରୁ ନିଜ କଥାରେ ସଂଯମ ରକ୍ଷା କରନ୍ତୁ। ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଯଦି କୌଣସି ଭୁଲ ବୁଝାମଣା ରହିଛି, ତେବେ ତାକୁ ଶାନ୍ତ ଭାବରେ ସମାଧାନ କରିବାକୁ ଚେଷ୍ଟା କଲେ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ସିଂହ ରାଶି। ଆଜି ଆପଣଙ୍କୁ କୌଣସି କ୍ଷେତ୍ରରୁ ଲାଭ ମିଳିବାର ସମ୍ଭାବନା ରହିଛି। ବନ୍ଧୁ, ପରିବାର ଏବଂ ବୟସ୍କ ବ୍ୟକ୍ତିଙ୍କଠାରୁ ଆପଣ ସହଯୋଗ ଏବଂ ସ୍ନେହ ପାଇବେ। ଚାକିରି କ୍ଷେତ୍ରରେ ଧାର୍ଯ୍ୟ ସମୟ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବ୍ୟବସାୟରେ ଉନ୍ନତି ଏବଂ ଆର୍ଥିକ ଆୟ ବୃଦ୍ଧିର ଯୋଗ ରହିଛି। ବୈବାହିକ ଜୀବନ ବହୁତ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହ ଘନିଷ୍ଠତା ବଢ଼ିବ। ଘରୋଇ ଜୀବନର ଚିନ୍ତା ଦୂର ହେବ ଏବଂ ଆପଣ ଶାରୀରିକ ଭାବେ ସୁସ୍ଥ ଅନୁଭବ କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜିର ଦିନଟି ନୂତନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଶ୍ରେଷ୍ଠ। ବ୍ୟବସାୟରେ ଲାଭ ହେବ ଏବଂ ବହୁ ଦିନରୁ ବକେୟା ଥିବା ପାଉଣା ଆଜି ଆଦାୟ ହୋଇପାରେ। ଚାକିରିରେ ପଦୋନ୍ନତିର ସୂଚନା ମିଳିପାରେ ଏବଂ ପିତାଙ୍କଠାରୁ ସାହାଯ୍ୟ ମିଳିବ। ପରିବାରରେ ଆନନ୍ଦର ବାତାବରଣ ରହିବ ଏବଂ ସରକାରୀ କାର୍ଯ୍ୟଗୁଡ଼ିକ ସହଜରେ ଶେଷ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଧ୍ୟାନ ଦେବା ଆବଶ୍ୟକ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି ବ୍ୟକ୍ତିମାନେ ଆଜି ବୌଦ୍ଧିକ ଏବଂ ସାହିତ୍ୟିକ କାର୍ଯ୍ୟରେ ରୁଚି ରଖିବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣଙ୍କ ମନରେ ଉତ୍ସାହ ବଢ଼ିବ। କୌଣସି ଧାର୍ମିକ ସ୍ଥାନ ବା ତୀର୍ଥ ଯାତ୍ରାରେ ସୁଯୋଗ ଯୋଜନା କରିପାରନ୍ତି। ବିଦେଶରେ ରହୁଥିବା ଆତ୍ମୀୟଙ୍କ ଠାରୁ ଶୁଭ ସମ୍ବାଦ ପାଇ ଖୁସି ହେବେ। ତେବେ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବାର କିଛିଟା ବାଧା ଉପୁଜିପାରେ। ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ବା ଶିକ୍ଷାକୁ ନେଇ ଚିନ୍ତିତ ରହିପାରନ୍ତି। ଅଯଥା ଯୁକ୍ତିତର୍କରୁ ନିଜକୁ ଦୂରେଇ ରଖନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ।
ଆଜି ଆପଣଙ୍କୁ ବହୁତ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। କୌଣସି ନୂଆ କାମ ଆଜି ଆରମ୍ଭ କରନ୍ତୁ ନାହିଁ। ଆବେଗରେ ଆସି କୌଣସି ଅନୈତିକ କାର୍ଯ୍ୟ କରନ୍ତୁ ନାହିଁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ଆଇନଗତ ମାମଲାଠାରୁ ଦୂରେଇ ରୁହନ୍ତୁ। ଗାଡ଼ି ଚଲାଇବା ସମୟରେ ଅଧିକ ସାବଧାନ ଅବଲମ୍ବନ କରନ୍ତୁ। ଧ୍ୟାନ ଓ ଯୋଗ କଲେ ଆପଣଙ୍କ ମାନସିକ ଚାପ କିଛିଟା କମିଯାଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ମଧ୍ୟମ ଧରଣର ରହିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶାନ୍ତି ଓ ସୁଖରେ ପରିପୂର୍ଣ୍ଣ ରହିବ। ବନ୍ଧୁମାନଙ୍କ ସହ ସମୟ ଭଲରେ କଟିବ ଏବଂ ଆପଣ ଉତ୍ତମ ଖାଦ୍ୟ ଉପଭୋଗ କରିବେ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସାକ୍ଷାତ ଆପଣଙ୍କୁ ଉତ୍ସାହିତ କରିବ। ସାର୍ବଜନୀନ ଜୀବନରେ ମାନ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟିକ ସହଭାଗିତା ଲାଭଦାୟକ ହେବ। ଦାମ୍ପତ୍ୟ ଜୀବନରେ ପ୍ରେମ ଓ ବିଶ୍ୱାସ ବଢ଼ିବ। କର୍ମକ୍ଷେତ୍ରରେ କୌଣସି ବଡ଼ କାମ ସାରିବା ପାଇଁ ବରିଷ୍ଠଙ୍କ ସାହାଯ୍ୟ ମିଳିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ ଏବଂ ଆପଣ ମାନସିକ ଭାବେ ପ୍ରସନ୍ନ ରହିବେ। ଆଜି ଆପଣଙ୍କୁ ମାନସିକ ସମାଜରେ ଖ୍ୟାତି ଓ ସ୍ୱୀକୃତି ମିଳିପାରେ। ବ୍ୟବସାୟରେ ବିସ୍ତାର ପାଇଁ ଆଜି ଦିନଟି ବହୁତ ଅନୁକୂଳ ରହିଛି। ଆର୍ଥିକ ଲାଭର ଯୋଗ ରହିଛି। ଚାକିରିରେ ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଆପଣଙ୍କ ନିଜ ବିରୋଧୀମାନଙ୍କୁ ପରାସ୍ତ କରିବେ। ପୁରୁଣା ରୋଗ, ବିଶେଷ କରି ଗଣ୍ଠି ଯନ୍ତ୍ରଣା ବା ଆଖି ସମସ୍ୟାରୁ ମୁକ୍ତି ମିଳିବ। ପରିବାରରେ ହସଖୁସିର ପରିବେଶ ରହିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ମନରେ ଆଜି ଚିନ୍ତାଧାରା ବାରମ୍ବାର ପରିବର୍ତ୍ତନ ହେବ, ଯାହାଫଳରେ ଗୋଟିଏ କାର୍ଯ୍ୟରେ ମନ ସ୍ଥିର ରହିବା କଷ୍ଟକର ହୋଇପାରେ। ବୌଦ୍ଧିକ ଆଲୋଚନାରେ ଯୋଗ ଦେବେ ଏବଂ ସୃଜନଶୀଳ କାର୍ଯ୍ୟ ଦ୍ୱାରା ଉପକୃତ ହେବେ। ତେବେ ଅପ୍ରତ୍ୟାଶିତ ଖର୍ଚ୍ଚ ଆପଣଙ୍କ ବଜେଟ୍ ବିଗାଡ଼ିପାରେ। ପେଟଜନିତ ସମସ୍ୟା ଦେଖାଦେଇପାରେ, ତେଣୁ ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ପ୍ରେମ ଜୀବନରେ ସାଥୀଙ୍କ ମତାମତକୁ ଗୁରୁତ୍ୱ ଦିଅନ୍ତୁ। ପରିବାରରେ ସଦସ୍ୟଙ୍କ ସହ କଥାବାର୍ତ୍ତା ବେଳେ ସଂଯମ ରକ୍ଷା କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିମାନେ ଆଜି ସାମାନ୍ୟ ଥକାପଣ ଓ ଉତ୍ସାହର ଅନୁଭବ କରିପାରନ୍ତି। ପରିବାର ସଦସ୍ୟଙ୍କ ସହ କୌଣସି କାରଣରୁ ଯୁକ୍ତିତର୍କ ହୋଇପାରେ, ତେଣୁ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ମନରେ କୌଣସି ଅଜ୍ଞାତ ଭୟ ବା ଚିନ୍ତା ରହିପାରେ। ଚାକିରି କରୁଥିବା ଲୋକମାନେ ନିଜ ଭବିଷ୍ୟତକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ଅନାବଶ୍ୟକ ଖର୍ଚ୍ଚ ହୋଇପାରେ। ନିଜକୁ ଚାପମୁକ୍ତ ରଖିବା ପାଇଁ ଧ୍ୟାନ କିମ୍ବା ଯୋଗର ସାହାଯ୍ୟ ନିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଏତିକି ଥିଲା 12ଟି ରାଶିମାନଙ୍କର ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।